My dear students, welcome to my tutorial. ପିଲାମାନେ, ତୁମମାନେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବିଶେଷ ସୂଚନା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ହେବ କି ନାହିଁ ତୁମେମାନେ ସବୁ ଦ୍ୱନ୍ଦ୍ୱରେ ଥିଲ ଏବଂ କାଲି ବି ପିଲାମାନେ ସବୁ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ ଏବଂ ସମୀର ସାର୍ଙ୍କୁ ମଧ୍ୟ ଭେଟିଥିଲେ। ଯେଉଁଟାକି ଏଇ ଦ୍ୱନ୍ଦ୍ୱରେ ଥିବା ଭିତରେ ସମୀର ସାର୍ ମଧ୍ୟ କିଛି ଟାଇମ୍ ନେଇଥିଲେ, ଯେଉଁଟାକି ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ହେବ କି ନାହିଁ ସେଇ ବିଷୟରେ ଜଣାଇବା ପାଇଁ। ଆଉ ସେଇ ପିଲାମାନଙ୍କ ଦାବି ମଧ୍ୟ ଥିଲା କ'ଣ ନା, ଯଦି ପରୀକ୍ଷା ହେବ ବହୁତ ଶୀଘ୍ର ହେଉ, ନଚେତ୍ ଯେମିତି CBSE ପିଲାଙ୍କର ପରୀକ୍ଷା ରଦ୍ଦ ହେଲା ବା ବନ୍ଦ ହେଲା, ସେଇଭଳିଆ ସେମାନଙ୍କର ମଧ୍ୟ ପରୀକ୍ଷା ବନ୍ଦ ହେଉ ଏବଂ ତାଙ୍କର ଯେଉଁ ପ୍ରିଭିୟସ୍ରେ ହେଇଥିଲା 15, 16, 17ରେ ଏକ୍ଜାମ୍, ସେଇ ଏକ୍ଜାମ୍କୁ ଭିତ୍ତି କରି ସେଥିରେ ମାର୍କ ଦିଆଯାଉ। ଆଉ ଯେଉଁ ପିଲାମାନଙ୍କର ମାର୍କରେ ଅସନ୍ତୁଷ୍ଟ ରହିବେ, ସେମାନେ ମଧ୍ୟ ଏଇ ଯେଉଁ କୋଭିଡ଼-19 ବା କୋଭିଡ଼ ପରିସ୍ଥିତି ଭଲ ହେଲା ପରେ ବା ଠିକ୍ ହେଲା ପରେ ସେମାନେ ମଧ୍ୟ ତାଙ୍କର ମତ ଅନୁସାରେ ସେମାନେ ଏକ୍ଜାମ୍ ଦେଇପାରିବେ। ଏଇଭଳି ପିଲାମାନେ ବହୁତ ଦ୍ୱନ୍ଦ୍ୱ ଥିଲେ। ଆଜି ସମୀର ସାର୍ ନିଜେ ମିଡ଼ିଆ ଆଗରେ ବା ମିଡ଼ିଆ ସାମ୍ନାରେ କହିଛନ୍ତି ଯେ ଏକ୍ଜାମ୍ଟି ରଦ୍ଦ ହୋଇଗଲା ଏବଂ ତାଙ୍କ ବୋର୍ଡ଼ ଅନୁସାରେ ବା ତାଙ୍କ ସ୍କୁଲ ପରୀକ୍ଷା ଅନୁସାରେ ତାଙ୍କୁ ମାର୍କ ଦିଆଯିବ ଆଉ ଯେଉଁମାନେ ଅସନ୍ତୁଷ୍ଟ ରହିବେ ସେମାନେ ଆଉ ଥରେ ଏକ୍ଜାମ୍ ଦେଇପାରିବେ। ଆଉ ଯଦି କିଛି ସନ୍ଦେହ ଅଛି, ତାହେଲେ ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବ ଏବଂ ମୁଁ ତା'ର ସମାଧାନ ବାହାର କରିକି ଆଉ ଗୋଟେ ଭିଡ଼ିଓ କରିବି। ନଚେତ୍ ଯଦି ଖୁସି ଅଛ, ତାହେଲେ ଏକ୍ଜାମ୍ ଯଦି ଯାହାର ଯେଉଁମାନଙ୍କର ମାର୍କ ଭଲ ଥିବ ସ୍କୁଲ ପରୀକ୍ଷା, ସେମାନେ ବହୁତ ଖୁସି ଥିବେ। ଯେଉଁମାନଙ୍କର ନଥିବ, ସେମାନେ ବି ଆଉ ଥରେ ପରୀକ୍ଷା ଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ସମସ୍ତଙ୍କ ସ୍କୁଲ ପରୀକ୍ଷା ଭଲ ହେଇଥିବ। ବିଶେଷ ସୂଚନା ସମସ୍ତଙ୍କ ପାଇଁ ଯେ ତୁମମାନଙ୍କ ମାଇଣ୍ଡ ଭିତରେ ସେଟଅପ୍ କରିନିଅ, ତୁମେ ଆର୍ଟ୍ସ ନେବ ନା ସାଇନ୍ସ ନେବ ନା କମର୍ସ ନେବ, ସେଇଟା ନିଜେ ନିଜେ ଏବେଠୁ ପ୍ରିପାରେସନ୍ ହୁଅ। କାରଣ କୋଭିଡ଼ ପରିସ୍ଥିତିରେ କୌଣସି ଇନଷ୍ଟିଚ୍ୟୁଟ୍ ମଧ୍ୟ ଖୋଲୁନି। ତୁମ ମାଇଣ୍ଡ ଭିତରେ ସେଟଅପ୍ କରିକି ଅନଲାଇନ୍ରେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ଧନ୍ୟବାଦ। ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ଚ୍ୟାନେଲଟାକୁ ଲୋକପ୍ରିୟ କରନ୍ତୁ।